ରାଉରକେଲା ବାଲୁଘାଟ ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ। 116 ପେଟି ବିସ୍ଫୋରକ ସାମଗ୍ରୀ ସିଜ୍। ବେଆଇନ ଭାବେ ଚାଲାଣ କରାଯାଉଥିବା ଅଭିଯୋଗ। ବାରୁଦ ଜବତ କରି ରଘୁନାଥପାଲି ଥାନା ପୋଲିସର ତଦନ୍ତ। କେଉଁ ଜାଗାକୁ ଯାଉଥିଲା ଚାଲିଛି ଛାନଭିନ୍। ମାଓବାଦୀଙ୍କ ବିସ୍ଫୋରକ ଲୁଟ୍ ଘଟଣା ଭିତରେ ଜବତ ଟ୍ରକକୁ ନେଇ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରରେ ଅଭିନବ ଢଙ୍ଗରେ ଠକେଇ। ଦୁଇ ଗୁଣା ଦେବାକୁ କହି 10 ଲକ୍ଷ ହରିଲୁଟ୍। 500 ଟଙ୍କିଆ ନୋଟ୍ ବଦଳରେ 10ଟି 100 ଟଙ୍କିଆ ନୋଟ୍ର ଅଫର। ଉପରେ ଅସଲି ନୋଟ୍ ରଖି ଭିତରେ ରଖୁଥିଲେ ସାଦା କାଗଜ। ନୟାପଲ୍ଲୀରେ ଦୁଇ ବ୍ୟକ୍ତିଙ୍କଠାରୁ 10 ଲକ୍ଷରୁ ଅଧିକ ଠକେଇ। 5 ଜଣଙ୍କୁ ବାନ୍ଧିଲା commissionerate police. Bhubaneswar unit 2 petrol pump ନିକଟରେ ସିରିଜ ଦୁର୍ଘଟଣା। ରାଜମହଲ ଛକ ନିକଟରେ ଦୁଇଟି କାର ଅଟୋକୁ ପିଟିଲା ଆଉ ଏକ କାର। ସରକାରୀ କ୍ୱାର୍ଟର ଭିତରେ ପଶିଗଲା ଗାଡ଼ି। ଚାରି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ କରାଗଲା ଭର୍ତ୍ତି। ଡ୍ରାଇଭର ମଦ୍ୟପାନ କରିଥିବା ଅଭିଯୋଗ। ତୀବ୍ର ହେଲାଣି ଯାତ୍ରା ବିବାଦ। ଅଭିନେତ୍ରୀ ପୂଜାଙ୍କ ଉପରେ ବର୍ଷିଲେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ପଚାରିଲେ କେଉଁଠୁ ପୂଜା ଆଣିଲେ ଦାମୀ ମୋବାଇଲ ଓ କାର। ପୂର୍ବରୁ ଅନନ୍ତଙ୍କ ବିରୋଧରେ ପୂଜା ଆଣିଥିଲେ ସଙ୍ଗୀନ ଅଭିଯୋଗ। ତାଙ୍କୁ ଖରାପ ଇଙ୍ଗିତ ଦେଖାଇଥିବା କହିଥିଲେ ପୂଜା। ସେପଟେ ନ୍ୟାୟ ଦାବିରେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ ମାମୁନି ଷଡ଼ଙ୍ଗୀ। ପୋଲିସ ଏଏସ୍ଆଇଙ୍କୁ ମାରିଲା କିଏ? କଳାହାଣ୍ଡି ଜୁନାଗଡ଼ ଏନ୍ଏଚ୍ 26ରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। କେ ଗାଁ ଥାନାରେ କାର୍ଯ୍ୟରତ ଥିଲେ ଏଏସ୍ଆଇ ପବିତ୍ର ଗୋଲାପୀ। ମୃତ୍ୟୁ ପଛର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସର ଛାନଭିନ୍। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଡ୍ରୋନ୍ କ୍ୟାମେରାକୁ ଦେଖି ମୁଣ୍ଡିଆ ମାରିଲେ ଚୁନରା ସେବାୟତ। ସେବାୟତଙ୍କ ଜାଣତରେ ଡ୍ରୋନ୍ ଉଡ଼ାଯାଇଥିବା ସନ୍ଦେହ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ କରାଯିବ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ରାଜ୍ୟରେ ଦୁଇ ଅଙ୍କ ଟପିଲା କୋଭିଡ ପଜିଟିଭ ସଂଖ୍ୟା। ମୋଟ 12 ଆକ୍ରାନ୍ତ ଥିବା ସୂଚନା। ଆଜି 3 ନୂଆ କେସ୍। ପ୍ରଥମ କୋଭିଡ ମୃତ୍ୟୁ ଅଭିଯୋଗ ପରେ କରାଯାଉଛି ଯାଞ୍ଚ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3758। ଦିନକରେ ଚିହ୍ନଟ ହୋଇଛନ୍ତି 363 ନୂଆ ପଜିଟିଭ। ଉତ୍ତର ପୂର୍ବାଞ୍ଚଳରେ ବନ୍ୟାର ଭୟଙ୍କର ସ୍ଥିତି। 2 ଦିନରେ 32 ଲୋକଙ୍କ ମୃତ୍ୟୁ। ବନ୍ୟାରେ ଭାସୁଛି ସିକିମ୍, ଆସାମ, ମଣିପୁର। ଲକ୍ଷାଧିକ ଲୋକ ପ୍ରଭାବିତ। ହଜାର ହଜାର ବାସହରା। ବ୍ରହ୍ମପୁତ୍ରର ଭୟଙ୍କର ରୂପରେ ବ୍ୟାପକ କ୍ଷୟକ୍ଷତି। ଭାସୁଛି ଗାଁରୁ ସହର। ସିକିମ୍ରେ ଫସିଛନ୍ତି 1500ରୁ ଅଧିକ ପର୍ଯ୍ୟଟକ। ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ।